ଏବେ ହେଉଛି 5G ଜମାନା। ଯଦି ଆପଣ ବି ଏକ ନୂଆ ଫୋନ୍ ପାଇଁ ପ୍ଲାନ୍ କରୁଛନ୍ତି, ତେବେ 5G ଫୋନ୍ଟି ହିଁ କିଣନ୍ତୁ। ତେବେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି 10,000 ଟଙ୍କା ଭିତରେ ପାଞ୍ଚଟି ଜବରଦସ୍ତ 5G phone, ସେ ବି 10,000 ଭିତରେ। ଆସନ୍ତୁ, ସେ ଫୋନ୍ ଗୁଡ଼ିକ କ'ଣ ରହିଛି, ଯାହା ଆପଣ ବି କିଣିବା ପାଇଁ ପ୍ଲାନ୍ କରୁଥିଲେ, ଗୋଟେ ଗୋଟେ ଦେଖିଦିଅନ୍ତୁ। ଆଉ ଏସବୁ ମଧ୍ୟ ଆପଣଙ୍କୁ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ଆପଣ ଫ୍ଲିପକାର୍ଟରୁ ବି କିଣିପାରିବେ। ଜାଣିବା ଗୋଟେ ଗୋଟେ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଫୋନଟି ରହିଛି ପୋକୋର ପୋକୋ M6 5G phone. ଇଏ ମଧ୍ୟ ଯୋଉଟାକି ଏମ୍ଆଇର ସବ୍ ବ୍ରାଣ୍ଡ ରହିଛି ପୋକୋ। ପୋକୋ ବି ଏବେ ମାର୍କେଟରେ ବଢିଆ ଚାଲିଛି। ତ ଏ ପୋକୋର M6 ଯୋଉ ମଡେଲ ରହିଛି, ଇଏ ଆପଣଙ୍କୁ 10,999। ତେବେ ପୁରା 10,000 ତ କେହି ଦେବେନି। କୋଉ କୋଉ ଫୋନ୍ 10,499 ରହିବ, କୋଉ କୋଉ 10,999 ରହିବ। ତେବେ ଇଏ ଯୋଉ ରହିଛି 10,999ରେ ଆପଣଙ୍କୁ 6 GB RAM, 128 GB storage ମିଳିଯାଉଛି। ଏଥିରେ ଆପଣଙ୍କୁ 10 ୱାଟ୍ର ଫାଷ୍ଟ ଚାର୍ଜର ମିଳିଯାଉଛି ଆଉ ଆପଣଙ୍କୁ ଏଥିରେ 50 ମେଗାପିକ୍ସେଲର ମେନ୍ କ୍ୟାମେରା ରହୁଛି। ଏହାଛଡ଼ା ଏହାର ପ୍ରୋସେସର କଥା କହିବା ଯଦି, ମେଡିଆଟେକ୍ର ଡାଇମେନସିଟି 6100+ ମଧ୍ୟ ଅକ୍ଟାକୋର ପ୍ରୋସେସର ରହିଛି। 5000 mAh battery ରହିଛି। ତେବେ 10,000 ଭିତରେ, ମାନେ 11,000 ଭିତରେ ଇଏ ଫୋନ୍ ବି ମଧ୍ୟ ବଢିଆ ଦମଦାର ରହିଛି। ଆଉ ଏକ ନେକ୍ସଟ ଫୋନ୍ ରହିଛି ଲାଭାର ବ୍ଲେଜ୍ 2। ତେବେ ସବୁଠୁ ଖାସ ହେଉଛି ଫୋନର ଷ୍ଟାଇଲିଶ ଲୁକ୍। ଆର ବ୍ୟାକ୍ ସାଇଡରେ ଏକ ରିଙ୍ଗ ସର୍କଲ ଲାଇଟ୍ ଲାଗିଛି। ଯେତେବେଳେ ଆପଣଙ୍କୁ ଇନକମିଂ କଲ୍ ଆସିବ, କୌଣସି ନୋଟିଫିକେସନ ଆସିବ, ସେ ଲାଇଟ୍ ଜଳିବ, ଯାହାଫଳରେ ଦେଖିବା ପାଇଁ ଏକଦମ ପୁରା ମଜା ଆସିବ। ଫୋନରେ ଆପଣଙ୍କୁ 4 GB RAM ସହିତ 64 GB storage ଆସୁଛି ମାତ୍ର 10,500 ଟଙ୍କାରେ। ଇଏ ବି ମଧ୍ୟ ଫ୍ଲିପକାର୍ଟରେ ଆଭେଲେବଲ ଅଛି। ଆଉ ଏଥିରେ ବି ଆପଣଙ୍କୁ 5000 mAh ର ବ୍ୟାଟେରୀ ମିଳୁଛି ଆଉ 50 ମେଗାପିକ୍ସେଲର ଇଏ ବି ମେନ୍ କ୍ୟାମେରା। ନେକ୍ସଟ ଫୋନ୍ ହେଉଛି ମୋଟରୋଲା। ମୋଟରୋଲାର ହେଉଛି ଏକ ମୋଟରୋଲା G34। ଇଏ ବି ଏକ 5G phone ରହିଛି। ଏଥିରେ ମଧ୍ୟ ପ୍ରାଇସ୍ ଆପଣଙ୍କୁ ମିଳିଯିବ 4 GB 128 GB ବାଲା ଆପଣଙ୍କୁ 10,999, ମାନେ 11,000 ପାଖାପାଖିରେ। ଆଉ ଏଥିରେ ଆପଣଙ୍କୁ 5000 mAh battery ମିଳୁଛି। ଆର ଯୋଉ କ୍ୟାମେରା ରହିଛି, ଫ୍ରଣ୍ଟ ସେଲ୍ଫି ଆପଣଙ୍କୁ ମିଳୁଛି 16 ମେଗାପିକ୍ସେଲ। ବ୍ୟାକରେ ଆପଣଙ୍କୁ ମଧ୍ୟ ରହିଛି 50 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲ, ଦୁଇଟି କ୍ୟାମେରା ମଧ୍ୟ ବ୍ୟାକ୍ ସାଇଡ୍ରେ ମିଳୁଛି। ଆଉ ଆପଣଙ୍କୁ ଏଥିରେ ପ୍ରୋସେସର କଥା କହିବା ଯଦି, ସ୍ନାପଡ୍ରାଗନର 695 ଅକ୍ଟାକୋର ପ୍ରୋସେସର ଆସୁଛି। ତେବେ ଇଏ ବି ମଧ୍ୟ 11,000 ବଜେଟରେ ଇଏ ବି ଫୋନ୍ ମଧ୍ୟ ବଢିଆ ରହିଛି। ଆଉ ଏକ ଫୋନ୍ ରହିଛି ସାମସଙ୍ଗରେ। ସାମସଙ୍ଗରେ ଆପଣଙ୍କୁ ଗ୍ୟାଲାକ୍ସି F14 5G ମଧ୍ୟ ମିଳିଯିବ। ଏଥିରେ ଆପଣଙ୍କୁ 4 GB RAM, 128 GB storage ବାଲା 10,500ରେ ଇଏ ବି ମଧ୍ୟ ଫ୍ଲିପକାର୍ଟରେ ଆଭେଲେବଲ ଅଛି। ସବୁଠୁ ବଢିଆ, ଏଥିରେ ଆପଣଙ୍କୁ 6000 mAh ର ବ୍ୟାଟେରୀ। ଯେତେ ଗୁଡାକ ମୁଁ ଆପଣଙ୍କୁ ଜଣାଇଲି 5000 mAh battery, ଇଏ କିନ୍ତୁ ଆପଣଙ୍କୁ 6000 mAh battery ମିଳୁଛି। 50 ମେଗାପିକ୍ସେଲ ଆର ବି ମଧ୍ୟ ମେନ୍ କ୍ୟାମେରା ରହିଛି। ଖାଲି 50 ନୁହେଁ, 50+2 ରହିଛି। ଆଉ ଏକ ରହିଛି ଫ୍ରଣ୍ଟରେ ସେଲ୍ଫି ଆପଣଙ୍କୁ 13 ମେଗାପିକ୍ସେଲ। ଆଉ ଏହାର ପ୍ରୋସେସର ସାମସଙ୍ଗର ନିଜସ୍ୱ ପ୍ରୋସେସର ରହିଥାଏ, ଯୋଉଥିରେ କି ଏହାର ଯୋଉ ପ୍ରୋସେସର ରହିଛି ଏକ୍ସିନୋସ୍ କଣ ରହିଛି 1330। ଆଉ ଲାଷ୍ଟ ଫୋନଟି ରହିଛି ରେଡମିର। ରେଡମିର ଏକ ଫୋନ ରହିଛି, ସେ ବି 5G, Redmi Note 10 JE। ଏହାର ପ୍ରାଇସ୍ ମଧ୍ୟ ରହିଛି 10,980 ଟଙ୍କା, ମାନେ ଧରାଯାଉ 11,000 ଭିତରେ ଇଏ ବି ଫୋନ ଆସୁଛି 5Gର। ଆଉ ଏଥିରେ ଆପଣଙ୍କୁ 5000 mAh battery ମିଳୁଛି, ଅକ୍ଟାକୋର ପ୍ରୋସେସର ମିଳୁଛି। ଆଉ ଏଥିରେ ମଧ୍ୟ ରହିଛି 48 ମେଗାପିକ୍ସେଲ ମେନ୍ କ୍ୟାମେରା। ତେବେ ଯେତେଗୁଡ଼ା ଆମେ ଫୋନ ଦେଖିଲେ, ପ୍ରାୟ ସବୁର 50 ମେଗାପିକ୍ସେଲ ଥିଲା, କିନ୍ତୁ ଫାଷ୍ଟ ଏଥିରେ ଆପଣଙ୍କୁ 48 ମେଗାପିକ୍ସେଲ କ୍ୟାମେରା ରହିଛି। ଆଉ ଏଥିରେ ଷ୍ଟୋରେଜ କହିବା ଯଦି, 4 GB RAM ସହିତ ଆପଣଙ୍କୁ 64 ଜିବିର ଷ୍ଟୋରେଜ ବି ମିଳୁଛି। ତେବେ ଇଏ ଥିଲା ପାଞ୍ଚଟି ଫୋନ, ଯାହାକି 10ରୁ 11,000 ଭିତରେ। ପୁରା 10 ନଥିଲା କି ପୁରା 11କୁ କ୍ରସ୍ କରିନଥିଲା। 10ରୁ 11 ଭିତରେ ଏ ପାଞ୍ଚଟି ଫୋନ ଆପଣ କିଣିପାରିବେ। କିନ୍ତୁ ଆପଣଙ୍କୁ ଏ ଭିତରୁ ସବୁଠାରୁ କେଉଁ ଫୋନଟି ଭଲ ଲାଗିଲା? ତ ମତେ ତ ଲାଗିଲା ଲାଭା ବ୍ଲେଜ୍ 2, କାହିଁକି ନା ପଛପଟେ ବ୍ୟାକରେ ଯୋଉ ରିଙ୍ଗ ଲାଇଟ୍ ରହିଛି, ଜବରଦସ୍ତ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରିକି ଜଣାଇବେ।